ମାଉସୀ ମନ୍ଦିର ପାଇଁ ଭୂମି ପୂଜନ କଲେ ବିଜେପୁର ବିଧାୟକ ସନତ ଗଡତିଆ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖୁଣ୍ଟିପାଲି ଗ୍ରାମରେ ଏକ ମାଉସୀ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେପୁର ବିଧାୟକ ସନତ ଗଡତିଆ ଓ ସମ୍ମାନିତ ଅତିଥି ରୂପେ ବିଜେପି ଜିଲ୍ଲା ଉପସଭାପତି ପ୍ରବୀଣ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଦନ ଦୀପ, ଘନଶ୍ୟାମ ସାହୁ, ବିନାୟକ ଗୁରୁ, ଝସକେତନ ସାହୁ, ବିପିନ ସାହୁ, ଆନନ୍ଦ ମଟାରୀ ଯୋଗ ଦେଇଥିଲେ ଓ ତାଙ୍କ ସହିତ ଥିଲେ ବିଜେପିର ବରିଷ୍ଠ କର୍ମୀମାନେ। ପ୍ରଥମେ ଗ୍ରାମର ସମ୍ମୁଖରେ ବାଜା ଓ କୀର୍ତ୍ତନ ଦଳ ଓ ଗ୍ରାମବାସୀମାନେ ବିଧାୟକଙ୍କୁ ଶୋଭାଯାତ୍ରା କରି ଭୂମିପୂଜନ ସ୍ଥଳକୁ ପାଛୋଟି ନେଇଥିଲେ ଓ ସେଠାରେ ଭୂମିପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ଭୂମିପୂଜନ ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମନ୍ଦିର କମିଟିର କାର୍ଯ୍ୟକର୍ତ୍ତାମାନେ, ଗ୍ରାମର ସାମ୍ବାଦିକ କୃପାସିନ୍ଧୁ ମହାନ୍ତି ଓ ବିଜେପି ନେତା ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ଗୁଦେରପାଲି ମଣ୍ଡଳ ସମ୍ପାଦକ ଭଗବାନ ପଟେଲ, କୋଷାଧ୍ୟକ୍ଷ ବୀରେନ୍ଦ୍ର ମହାପାତ୍ର, ରାଜୀବ ନାୟକ, ଶଙ୍କର ମହାନ୍ତି, ଗଣେଶ ଗୁରୁ, ଗୁଣ୍ଠୁ ରଣା, ଗୋକୁଳ ମହାନ୍ତି, ପିଙ୍କୁ ମହାନ୍ତି ଓ ଗ୍ରାମର ଭଦ୍ର ବ୍ୟକ୍ତି ଓ ମହିଳାମାନେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋର ନାଁ ହେଉଛି ଭଗବାନ ପଟେଲ, ଖୁଟପାଲି ଗାଁର ବାସିନ୍ଦା ଅଟେ। ତ ସେ ବିଧାୟକକୁ ଆଜି ଆମର ଜାଗାରେ ମାଉସୀ ମା ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗାଁ ବାସୀ ସମସ୍ତେ ବହୁତ ଆନନ୍ଦିତ ଏଥିପାଇଁ। ଏବେ ଆମର ମନ୍ଦିରଟା ଯେହେତୁ ଏବେ ପୂର୍ଣ୍ଣାହୁତି ହେଇକିରି ସରିଛେ, ଆଉ ଆମର ରାଜ୍ୟ ସରକାର ବି ବଦଲିଛନ୍ତି, ସେଥିପାଇଁ ରାଜ୍ୟ ସରକାର ବଦଲିବା ସତ୍ତ୍ୱେ ନୂଆ ହିସାବେ ଆମର ମାଉସୀ ମନ୍ଦିରଟା ବି ଆଗକୁ ହେବ।
ବୀରେନ୍ଦ୍ର ମହାପାତ୍ର, ମୁଇଁ ଖୁଣ୍ଟପାଲିର ବାସିନ୍ଦା। ତାର ସାଙ୍ଗେ ସାଙ୍ଗେ ଖୁଣ୍ଟପାଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛେ। ଆମେ ଦୀର୍ଘ ଦିନରୁ ଆମର ବିଧାୟକକେ ଆମର ଗହଣରେ ପାଇବାର୍ ଲାଗି ବହୁତ ପ୍ରୟାସ କରିଥିଲୁ। ମନ୍ଦିର ପ୍ରତିଷ୍ଠା ସମୟରେ ତାହାକୁ ଆମେ ଡାକି ନାଇଁ ପାରି, ସେଥିର୍ଲାଗି ଆମର୍ ମନେ ବି ବହୁତ ଉତ୍ସାହ ଥିଲା ଯେ ଆମେ ମାଉସୀ ମନ୍ଦିରର ଭୂମି ପୂଜନ କର୍ମୁ। ସେଇ ସକାଶେ ଆମର୍ ବିଧାୟକ ବି ଆମର୍ ପାସ୍କେ ଆସୁନ୍ ଆରୁ ଆଜ୍ଞା ଆସିଲେ ବି। ବର୍ତ୍ତମାନ ତ ଆଜ୍ଞା 5 ଲାଖ ଟଙ୍କାର ଡିକ୍ଲେୟାର କରିଦେଇଛନ୍, ଯେନ୍ଟାକି ଚିଠି ହେଇଛେ ଆଉ ପ୍ରୋଜେକ୍ଟ ଡାଇରେକ୍ଟର ନିକେ ଯାଇଛେ। ପ୍ରୋଜେକ୍ଟ ଡାଇରେକ୍ଟର ନୁ ଫରୱାର୍ଡ଼ ହେଇକରି କପି ନାଇଁ ଆସବାର୍ ତାର୍ କି କାର୍ଯ୍ୟାଦେଶ ବି ଆମକୁ ନାଇଁ ମିଲବାର୍ ତାର୍, କିନ୍ତୁ ଆମେ ପୁରା ନିଶ୍ଚିତ ଅଛୁଁ ଯେ ଆଜ୍ଞା କୋନୁ ଫାର୍ଷ୍ଟ ଫେଜ୍ରେ ଆମେ 5 ଲାଖ ଟଙ୍କା ପାଉଛୁଁ, ତାର୍ ପରେ ପରେ ଫେର୍ 3 ଲାଖର ବ୍ୟବସ୍ଥା କର୍ମା ବୋଲି।
ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ତମ ରଥଯାତ୍ରା ଅନୁଷ୍ଠିତ କରାଯାଏ। ଗତ ବର୍ଷ ଆମର ଖୁଟପାଲି ଗାଁରେ ଲୋକମାନଙ୍କର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର କଠିନ ପରିଶ୍ରମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଯେହେତୁ ତାମାନେ ଗୋଟେ ପରମ୍ପରା ଅଛି ଜଗନ୍ନାଥ ଭଗବାନଙ୍କ ତମ ରଥଯାତ୍ରାର, ଏବଂ ରଥଯାତ୍ରା ସମୟରେ ସେ ମାଉସୀ ମା ମନ୍ଦିରକୁ ଆସିକି ରହନ୍ତି 8 ଦିନ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆମର ଖୁଟପାଲି ଗାଁରେ ଆମେ ମାଉସୀ ମା ମନ୍ଦିରର ଆଜି ଆମେ ଶିଳାନ୍ୟାସ କଲୁ ଏବଂ ଆମର ଯେଉଁ ପରମ୍ପରା ଅଛି ଆମର ଓଡ଼ିଶାର, ସେ ପରମ୍ପରା ଅନୁଯାୟୀ ଆଗାମୀ ଦିନରେ ଯେତେବେଳେ ଏଇଠି ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଇଯିବ, ମହାପ୍ରଭୁ ଜଗନ୍ନାଥ ସେ ରଥଯାତ୍ରା ସମୟରେ ଆସିକି ଏଇଠି ରହିବେ ଆର୍ ଯେନ୍ଟା ଆମର ପରମ୍ପରା ଅଛି, ସେ ପରମ୍ପରାକୁ ଆଗକୁ ନିଆଯିବ। ଏଥିପାଇଁ ମୋତେ ବହୁତ ଖୁସି ଅନୁଭବ ଲାଗୁଛି।
ଏହାକୁ କେତେ ଅର୍ଥ ପ୍ରଦାନ କରାଯାଇଛି?
5 ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଯାଇଛି ଆମର ଇଏ ପାଇଁ। ଆଗାମୀ ଦିନରେ ପୁଣି ଯଦି ଦରକାର ପଡ଼ିବ, ନିଶ୍ଚିତ ଭାବରେ ସେ ଦିଗରେ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ ସାର୍, ଆଜି 20 ତାରିଖରେ ଆଜି ବରଗଡ଼ ଜିଲ୍ଲାରେ ଧାନ କିଣା ଆଜି ଆରମ୍ଭ ହେଇଛି ସୋହେଲାରେ, କଲାମଣ୍ଡାରେ। ସେ ବିଷୟରେ ଆପଣ କହୁଛନ୍ତି କି 3100ରେ ଧାନ କିଣିବା ପାଇଁ, ସେ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ ତ।
ଆମର ଓଡ଼ିଶା ସରକାର ଆମର ଇଲେକ୍ସନ୍ ସମୟରେ ହିଁ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ଆସେ, ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବ। ଆର୍ ତାର ପ୍ରତିଶ୍ରୁତି ସେ ପାଳନ କରିଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ, ତାଙ୍କର ପ୍ରଥମ ତାମାନେ କ୍ୟାବିନେଟ୍ ଡିସିଜନ୍ ଥିଲା ଯେ ଚାଷୀମାନଙ୍କୁ 3100 ଟଙ୍କା ଦେବାର୍ ଲାଗି ବୋଲିକିରି, ଆର୍ ତାର ଶୁଭାରମ୍ଭ ଆଜି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସମ୍ଭବତଃ ଆଗାମୀ 8 ତାରିଖ ଦିନ ସୋହେଲା ଆସିପାରନ୍ତି ଏବଂ ସେହି ସ୍ଥାନରେ ସେ 800 ଟଙ୍କା ଯେଉଁ ଆମର ଓଡ଼ିଶା ସରକାର ତରଫରୁ ଯେଉଁ ଦିଆଯିବ ବୋନସ୍, ତାକୁ ସେ ପ୍ରଦାନ କରିବେ ଚାଷୀମାନଙ୍କୁ।